ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀର ପୂର୍ବତନ_ବିଜେଡି_ବିଧାୟକ_ଶ୍ରୀକାନ୍ତ_ସାହୁ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଛି। ସଂଯୁକ୍ତା ମହଲା ନାମକ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କବିସୂର୍ଯ୍ୟନଗର ଥାନାରେ ଶ୍ରୀକାନ୍ତ ସାହୁ ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଛି। ସଂଯୁକ୍ତା ମହଲା କରିଥିବା ପୋଷ୍ଟାଲ ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଗତ ଫେବୃଆରୀ 14 ତାରିଖରେ ସଂଯୁକ୍ତା ମହଲା ନ୍ୟାୟ ଦାବିରେ ପୂର୍ବତନ ବିଧାୟକଙ୍କ ହାତୀଓଟା ସ୍ଥିତ ବାସଭବନକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ପୂର୍ବତନ ବିଧାୟକ ଏବଂ ତାଙ୍କ ପରିବାର ସଦସ୍ୟ ଦୁର୍ବ୍ୟବହାର କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ। ତେବେ ଏନେଇ ଶ୍ରୀକାନ୍ତ ସାହୁ କି ତାଙ୍କ ପରିବାର ସଦସ୍ୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମୋର ଦୋଷ ଥିଲା ଶ୍ରୀକାନ୍ତକୁ ଭଲ ପାଇବା। ତା ପାଇଁ ମୁଁ ଯାହା ସବୁ ହରେଇଲି, ମାନ ସମ୍ମାନ, ଇଜ୍ଜତ, ପରିବାର, ସମାଜରେ ଗୋଟେ ଲାଞ୍ଛିତ ଅପମାନର ଦ୍ୱାହି ଦେଇକି ବିଜୁ ଜନତା ଦଳ ମୋତେ ଦୂର କଲେ, ବିଦା କଲେ। ମୋର ଯେଉଁମାନେ ସାଙ୍ଗସାଥି ଥିଲେ, ସେମାନେ ବି ମୋ ମୁହଁକୁ ଚାହିଁଲେନି। ତା ସତ୍ତ୍ୱେ ବି ମୁଁ ଲଢ଼େଇ ମୋର ଜାରି ରଖିଥିଲି। ମୋତେ ଶ୍ରୀକାନ୍ତ, ତା ସ୍ତ୍ରୀ, ତା ପରିବାର, ତା ବାପା ସମସ୍ତେ ଘରକୁ ଡାକିଲେ। ଡାକିକିନା ସେଠୁ କହିଲେ, ଆମେ ଏସବୁ ଘଟଣା ହେଉଛି, ଏଥିରେ ସମସ୍ତଙ୍କର କ୍ଷତି ହେଉଛି, ତମେ ଘରକୁ ଆସ, ଆମେ ଗୋଟେ ଆଲୋଚନା କରି ଏଇଟା ଗୋଟେ ସମାଧାନ କରିବା। ଯେହେତୁ ମୁଁ ଗୋଟେ ଦାଣ୍ଡରେ ଆସିକି ବସିଲିଣି, ମୋର ଆଉ କିଛି ହିଁ ନାହିଁ, ମାରିବା ମରିବା ଅବସ୍ଥାରେ ମୁଁ ଥାଏ। ମୁଁ ସେଠୁ କିଛି ଆଶା ଭରସା ନେଇକି ସେଠି ଯାଇ ପହଞ୍ଚିଲି। କିନ୍ତୁ ସେଠି ସାରା ପରିବାର ମୋତେ ଗୋଟେ ରୁମ୍ରେ, ତାର ଉପର ତାଲା ରୁମ୍ରେ, ଶ୍ରୀକାନ୍ତର ବେଡ଼ରୁମ୍ରେ ରଖି ବାଡ଼ିଆ ପିଟା କରି, ଲୁଗାପଟା ଚିରା ଚିରି କରି, ଧକ୍କା ଫକା ମାରି, ଅସଭ୍ୟ ଭାଷାରେ, ସେ ଭାଷା ବି କହିହେବନି, କରି କାରିକି ପର୍ସରେ ବି କିଛି ପଇସା ଥିଲା ଅଳ୍ପ, ନେଇ ନାଇକି ପୁଣି ଥରେ ଲୁଗା ଭଲକି ପିନ୍ଧା ପିନ୍ଧି କରି ପୋଲିସକୁ ଖବର ଦେଲେ ଯେ ମୁଁ ତାଙ୍କ ବାପାଙ୍କୁ ବାଡ଼େଇଛି, ତାଙ୍କୁ ଧକ୍କା ମାରିଲି, ତାଙ୍କ ମୁଣ୍ଡ ଫାଟିଗଲା, ଗୋଡ଼ ଭାଙ୍ଗିଗଲା। ଏମିତି କରିକି ସେଠି ପ୍ରାୟ 2 ପ୍ଲାଟୁନ୍ ପୋଲିସ, 12ଟା PCR, 7ଟା ଥାନାର ପୋଲିସ ଯାଇ CDPO, SP, collector ଥାଇକି ମୋତେ ସବୁ ଆରେଷ୍ଟ କଲେ। ପୁରା ଛାଉଣି ହେଇଯାଇଥିଲା ପୋଲସରାରେ, ଯେମିତି ଗୋଟେ ସ୍ୱତନ୍ତ୍ର ନକ୍ସଲାଇଟ୍କୁ ଆମେ ଧରିଛୁ। ତେବେ ମଧ୍ୟ ମୋର କ'ଣ, କାରଣ ମୋର ଛୋଟ ଛୁଆଟେ ଅଛି, ଏକୁଟିଆ ଅଛି। ସେଠୁ ଜେଲରେ ପଠେଇଲେ। 10 ଦିନ ମୁଁ ଜେଲରେ ରହିଲି। ଖାଲି ସମୟ ଆଉ ଭଗବାନଙ୍କୁ ଅପେକ୍ଷା କରିଥିଲି। ତାପରେ ସେଇଟା ଆସିକିନା ମୁଁ କାଉଣ୍ଟର କେସ୍ ଯେତେବେଳେ କଲି, ସେଠି ମଧ୍ୟ ଥାନା କେସ୍ ରେଜିଷ୍ଟ କଲାନି। ଏସ୍ପିଙ୍କୁ ମଧ୍ୟ ଦିଆହେଲା, ସେ ମଧ୍ୟ କଲେନି। ସରକାର ପାୱାରରେ ଥିଲେ। ହାଇକୋର୍ଟରେ ଯେତେବେଳେ ଥିଲା, ହାଇକୋର୍ଟ 3 ମାସ ଡେଟ୍ ନେଇଥିଲେ। ତାଙ୍କର ସରକାରୀ ଓକିଲ କହିଲେ ଯେ ସେ ଷ୍ଟାଣ୍ଡିଂ ML, ସରକାରୀ ଦଳର ML ଆଉ ପୂର୍ବତନ ମନ୍ତ୍ରୀ, ତେଣୁ ଏଇଟା ଗୋଟେ ମିଛ କେସ୍ରେ ତାଙ୍କୁ ଫସା ଯାଇକି ବଦନାମୀ କରାଯାଉଛି। ତ ସେଥିପାଇଁ ସେମାନେ ଡେଟ୍ ଗୋଟେ ପଡ଼ିଲା, ମାନେ ଟୋଟାଲ ଇଲେକ୍ସନ୍ ପାଇଁ 3 ମାସ ଘୁଞ୍ଚିଗଲା। ଇଲେକ୍ସନ୍ ସରିଗଲା, ସରକାର ବି ବଦଳିଗଲେ। ସରକାର ବଦଳିଲା ପରେ ଆଜି ହାଇକୋର୍ଟ ନିଜେ 7ଟି ଦଫା ଲଗେଇଛନ୍ତି ସାରା ପରିବାର ନାଁରେ। ତା ଛଡ଼ା ଆହୁରି 3 ଜଣ, ଯେଉଁମାନଙ୍କ ନାଁରେ ବି ମୁଁ ଅଲରେଡ଼ି କେସ୍ ବି ଦେଇଥିଲି, ସାଇବରରେ କେସ୍ ଦେଇଥିଲି, ହାଇକୋର୍ଟରେ ବି କେସ୍ କରିଥିଲି, ଲୋକାଲ ଥାନାରେ କେସ୍ କରିଥିଲି। ସେମାନେ ଏତେ ଧମକ ଚମକ ଏଠି କେତେ ଥର ଆସି ଦେଇଛନ୍ତି, ସୋସିଆଲ ମିଡ଼ିଆରେ ଇଏ କରିଛନ୍ତି, କିନ୍ତୁ କିଛି ହେଇନଥିଲା। ତ ସେମାନେ ମଧ୍ୟ ସେଠି ସେଦିନ ଥିଲେ। ସେମାନେ ମନୋଜ ଘଡ଼େଇ ଆଉ ସୁଶାନ୍ତ ସାହୁ। ମନୋଜ ଘଡ଼େଇ ଜଣେ ସାମ୍ବାଦିକ, ସୁଶାନ୍ତ ସାହୁ ଯୁବ ଛାତ୍ର ବିଜୁ ଜନତା ଦଳ ପୋଲସରା, ଆଉ ଜଣେ ହେଉଛି ତାର ଭାଇ ହିସାବରେ କ'ଣ ହେବ, ତା ସ୍ତ୍ରୀ, ସିଏ ସ୍ୱାମୀ ସ୍ତ୍ରୀ ପ୍ରଦୀପ ମିଶ୍ର। ଏ ସବୁ ଥାଇକିନା ମାନେ ସେଠି ଗୋଟେ ଏମିତି ପରିସ୍ଥିତି ହେଇଥିଲା, ତାକୁ ଆଉ ମୁଁ ସେ ଦୃଶ୍ୟ ଯେତେବେଳେ ଭାବି ଦେଉଛି, ମୋର ମାନେ କହୁଛି ଶତ୍ରୁକୁ ମଧ୍ୟ ଏଭଳି ଦଣ୍ଡ ନ ମିଳୁ। ତ ଆଜି ମୁଁ ବହୁତ ଖୁସି, କାରଣ ପୂର୍ବରୁ ମଧ୍ୟ ଖୁସି ହେଇଥିଲି ଯେତେବେଳେ ଏମାନେ ପାୱାର ପଇସା ସବୁ ଖର୍ଚ୍ଚ କରି ଟିକଟ ଦେଇଥିଲେ। ଭଗବାନ ଥିଲେ, ଭଗବାନ 22,000 ଉର୍ଦ୍ଧ୍ୱ ଭୋଟରେ ତାକୁ ସେଠି ହରେଇଥିଲେ। ସେତେବେଳେ ମଧ୍ୟ ମୁଁ କୃତ୍ୟ କୃତ୍ୟ ହେଇଥିଲି, ସତ୍ୟର ଜୟ ହେଇଥିଲା। କିନ୍ତୁ ତାଠୁ ବଡ଼ କଥା, ଯେଉଁ ବିନା ଦୋଷରେ ମୋତେ ଦଣ୍ଡିତ କରିଥିଲେ, ସେମାନେ ଦୋଷ କରି ସେଇ ଦୋଷରେ ଦଣ୍ଡିତ ହେବେ। ବାକି ରହିଲା କାଲି ସେ ଯିଏ ସୁଧୀର ସାମଲ ଅଛନ୍ତି, କବି ସୂର୍ଯ୍ୟନଗର ଥାନା ଇନ୍ସପେକ୍ଟର, ସେ ହିଁ ମୋତେ ଆରେଷ୍ଟ କରିଥିଲେ। ତ ବର୍ତ୍ତମାନ ସିଏ ତାଙ୍କୁ ଆରେଷ୍ଟ କରୁଛନ୍ତି କି ନାହିଁ, ତା ସମୟ କହିବ, ଆପଣମାନେ ଦେଖିବେ।
ଗିରଫ ଆପଣ ଚାହୁଁଛନ୍ତି କ'ଣ?
ନିଶ୍ଚୟ ସାରା ପରିବାର ଗିରଫ ହେବା ଦରକାର, କାରଣ ମୋତେ ସାରା ପରିବାର ଏଥିରେ ଖାଲି ଶ୍ରୀକାନ୍ତ ସାହୁ ଫସି ନଥିଲା, ସମସ୍ତେ ଡାକିକି, ସେ ଜଣେ ବୟସ୍କ ଲୋକ, ତାଙ୍କୁ ବାପ ସମାନ ମୁଁ ଦେଖେ, ସେ ମେଡ଼ିକାଲରେ ପଡ଼ିଥିଲା, ତାଙ୍କ ଗୋଡ଼ ହାତ ମୋଡ଼ିକି ଆସିକି ମୁଁ 5 ଲକ୍ଷ ଦେଇକି ଆସିଥିଲି, ଫଳମୂଳ ନେଇକି ହାତରେ ନିଜେ ଖୋଇ ଦେଇକି ଆସିଥିଲେ। ସିଏ କହିପାରିଲେ ଯେ ମୁଁ ତାଙ୍କ ମୁଣ୍ଡ ଫଟେଇଦେଲି, ମୁଁ ତାଙ୍କୁ ମାରି ଦେଇଥାନ୍ତି, ସେ ବେହୋସ ହେଇଗଲେ, ସିଡ଼ିରୁ ପେଲିଦେଲି, ଏଇ କେସ୍ ହେଇକି ମୋତେ ଦଫା ହେଇକିନା ଜେଲ୍ ହେଇଥିଲା ତି।
ଉଚ୍ଚ ନ୍ୟାୟାଳୟଙ୍କ ଯୋଉ ଆଦେଶ ରହିଛି, ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ଅନୁପାଳନ କରାଯିବ ବୋଲି ଆପଣ ଆଶାବାଦୀ?
ନିଶ୍ଚୟ, କାରଣ ସେ ସରକାର ଯାହା ମୁଁ ସରକାର ଆସିବାର ମାସେ ବି ହେଇନି, ଯାହା ଅନୁଭବ କରୁଛି ଲୋକମାନଙ୍କର କଥା ସେ ବୁଝୁଛନ୍ତି, ଶୁଣୁଛନ୍ତି, ଦେଖା କରୁଛନ୍ତି। ନବୀନ ପଟ୍ଟନାୟକ କେବେ ଲୋକଙ୍କୁ ଦେଖା କରନ୍ତିନି, କର୍ମୀଙ୍କୁ ବିଲକୁଲ ବି ଦେଖା କରନ୍ତିନି, ଯେଉଁମାନେ ପ୍ରକୃତ କର୍ମୀ। ଏଇନେ ତ କେତେ ଜଣ ଝାବଡ଼ ନେତା ନେତ୍ରୀ, ଯେଉଁମାନେ ଯୁବ, ଯେଉଁମାନେ କେଉଁଠି ରଙ୍ଗଶାଳା କେସ୍ କେତେ ଶାଳା କି ଗୁମ୍ଫା କି ପାର୍କ କ'ଣ ବାହାରୁଛି, ସେଇମାନେ ହିଁ ତାଙ୍କ ପାଖରେ ଥିଲେ। କିନ୍ତୁ ଗୋଟେ ମହିଳା ଯିଏକି 22-23 ବର୍ଷ ହେଲା ଜଣେ ଦଳ ଗଠନ କରିବାରେ ଯାର ଭୂମିକା, ଝଣ୍ଡା ଟେକିବା ଠାରୁ ସିଲିଣ୍ଡର ଉଠେଇଲା ପର୍ଯ୍ୟନ୍ତ ଯିଏ ଭୂମିକା ନେଇକି ଭୁବନେଶ୍ୱରରେ କାମ କରୁଥିଲା, ତାଙ୍କୁ ଦେଖିବାକୁ ଦିଆଗଲାନି। କିନ୍ତୁ ଏ ସରକାର, ମୁଁ ଏବେ ପର୍ଯ୍ୟନ୍ତ ସରକାରଙ୍କ ପାଖକୁ ଯାଇକି ମୋର ଅଭିଯୋଗ ଯେ ଶୁଣିଲେନି ବୋଲି ଆପଣ ଶୁଣନ୍ତୁ, ସେ ପର୍ଯ୍ୟନ୍ତ ଯାଇନି। ମୋର ଭରସା ଥିଲା ନ୍ୟାୟାଳୟ ଉପରେ, ସେ କ'ଣ କରୁଛନ୍ତି, କେତେ ବାଟ ଯାଉଛନ୍ତି, କିନ୍ତୁ ଆଜି ଧର୍ମର ଜୟ ହେଇଛି।